ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗାଜରର ଆଉ ଏକ ନୂଆ ରେସିପି ବନାଇବା, ଗାଜର ହାଲୁଆ। ଏହା ପ୍ରେସର କୁକର୍ରେ ବନାଇବା ଏବଂ କମ୍ ସମୟରେ ବନିଯିବ। ଏହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏହା ସାମଗ୍ରୀ ମଧ୍ୟ ଦେଖିନେବା।
ପ୍ରେସର କୁକର୍ରେ ଗାଜର ହାଲୁଆ କରିବା। ଗାଜରକୁ ଏପରି କାଟି ଦେଇଛି। ଗୁଆ ଘିଅ, ବାଦାମ, ଅଳେଇଚ ପାଉଡ଼ର, କାଜୁ, ଚିନି, କ୍ଷୀର। ଗୋଟେ ଜାର୍ରେ ଏକ ଗାଜରକୁ ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏପରି ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିସାରିଛି ସବୁ ଯାକ। ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ରେ ଗୁଆ ଘିଅ ଗୋଟେ ଚାମଚ ଦେବା। ଆକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୁଆ ଘିଅ ମେଲ୍ଟ ହୋଇଗଲାଣି। ସେଥିରେ ଆମେ କାଜୁ ପକାଇଦେବା। କାଜୁକୁ ଭାଜିଦେବା। ସେଥିରେ ଆମେ ବାଦାମ ପକାଇଦେବା। ବାଦାମକୁ ମଧ୍ୟ ଭାଜିଦେବା। ବାଦାମକୁ ମଧ୍ୟ ଆମର କାଜୁ ବାଦାମ ଭାଜି ହୋଇଗଲାଣି। ସେଥିରେ ଆମେ ଗାଜର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଟା ପକାଇଦେବା। ଆକୁ 2-3 ମିନିଟ୍ ଗୁଆ ଘିଅରେ ଏପରି ଭାଜିବା। ଆକୁ ମଝିରେ ମଝିରେ ଏପରି ମିକ୍ସ କରିବା, ନହେଲେ ଚକିରେ ମଧ୍ୟ ଲାଗିଯାଇପାରେ। ଏପରି 2-3 ଥର କରିବା ମିକ୍ସ, ମଝିରେ ମଝିରେ 2-3 ମିନିଟ୍ ମଧ୍ୟ କରିବା। ଆମେ ଯେଉଁ କ୍ଷୀର ରଖିଥିଲେ, କ୍ଷୀର ସେଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ମିକ୍ସ କରି ଢଙ୍କଣ ଦେଇଦେବା। ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ଫାଷ୍ଟ ସିଟି ପଳେଇ ଆସିଲାଣି, ସେକେଣ୍ଡ ସିଟି ମଧ୍ୟ ପଳେଇ ଆସିଲା।
ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବାକୁ
ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଆମର ଏବେ ଥଣ୍ଡା ହେଇଗଲାଣି, ଢଙ୍କନ ବାହାର କରିଦେବା।
ଢଙ୍କନ ଆମେ ଧୀରେ ବାହାର କରିଦେବା। ଆକୁ ମିକ୍ସ କରିବା। ଗ୍ୟାସ୍ ଲଗାଇବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ ଚିନି ପକାଇଦେବା। ଚିନିକୁ ମଧ୍ୟ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଆକୁ ମଝିରେ ମଝିରେ ଏପରି ମିକ୍ସ କରୁଥିବା, ନହେଲେ ଚକିରେ ଲାଗିଯାଇପାରେ। ଆକୁ ମଝିରେ ମଝିରେ ମିକ୍ସ କରିବା। ଏଇ ଗାଜର ହାଲୁଆ କମ୍ ସମୟରେ ବନିଯାଇଥାଏ। ଇଏ 20-25 ମିନିଟ୍ରେ ଗାଜର ହାଲୁଆ ଆମର ବନିଯାଇଥାଏ। ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା।
ଏପରି ଗାଜର ହାଲୁଆ ବନାଇବା ବହୁତ ସହଜ ହୋଇଥାଏ।
ଗାଜର ହାଲୁଆ ଆମର ଏବେ ରେଡ଼ି ହୋଇଗଲାଣି। ଚାଲନ୍ତୁ ଆମେ ବଲ୍କୁ କାଢ଼ିବା। ସେଥିରେ ଆମେ ବାଦାମ ପକାଇଦେବା। ପ୍ରେସର କୁକର୍ରେ ଗାଜର ହାଲୁଆ ବହୁତ ଶୀଘ୍ର ହୋଇଯାଇଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଗାଜର ହାଲୁଆ।